ଏଇଟା ହଉଛି ଆମ କୁଶଳା ଜଙ୍ଗଲ ଏଣ୍ଡ ଏବଂ ଏଠି ବାଘ, ହାତୀ, ଭାଲୁ ସବୁ ବାହାରେ ଏବଂ ଆମ କାର ଦିଟା ଖଣ୍ଡେ ପଶୁ ବସିଛନ୍ତି। ଓକେ, ବର୍ତ୍ତମାନ ଦେଖନ୍ତୁ, ବର୍ଥଡେ ହଉଛି ମିକୁର, ହେଲେ ସଜ ହଉଛି ରାହୁଲ, ବାପ ପୁଅ।
राजा जी अपनी शक्तियों का पूरा इस्तेमाल कर रहे हो।
ये किस लिए आया है?
बर्थडे।
किसका है?
बैगन।
ये अपना मिकान है और ये अपना राहुल है और इधर हम लोग गाड़ी चला रहा है।
ହଁ ବାବା, ଯୋଉ ତା ପିଲାଟା ଆଜି ଆସିନି, ବର୍ଷା ଯୋଗୁ ଆସିପାରିନି।
ସो ହ୍ୟାଲୋ, ନମସ୍କାର ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଣ୍ଡ ଆଜି ଥମ୍ବନେଲ୍ ଦେଖି ତ ଅଲରେଡ଼ି ଆପଣମାନେ ଜାଣି ସାରିଥିବେ କି ବ୍ଲଗ୍ କ'ଣ ହେବାର ଅଛି। ଆଣ୍ଡ ଯେମିତିକି ଆପଣ ଜାଣିଥିବେ, ଆମ ଗ୍ରୁପରେ ଜଣେ ଅଛି ମେମ୍ବର, ଯିଏକି ଆମର ମିକନ, ତ ତାର ହେଉଛି ଆଜି ବର୍ଥଡେ। ଆଣ୍ଡ ଆମେ ପ୍ଲାନ୍ କରିଛୁ ତାର ବର୍ଥଡେଟା ସେଲିବ୍ରେସନ୍ କରିବା ପାଇଁ ଟିକେ ଘରଠୁ ବାହାରକୁ ଯାଇକି ସେଲିବ୍ରେସନ୍ କରିବା ପାଇଁ। ଇଭିନ୍ କୋଉଠି କରିବୁ ସେଟା ଏକ୍ଜାକ୍ଟ ପଏଣ୍ଟ ବର୍ତ୍ତମାନ କିଛି ସିଲେକ୍ସନ୍ ହେଇନି। ତାଠୁ ବି ଘର ପାଖାପାଖି ହିଁ କରିବୁ। ଆଉ ଦୁଇଟା ଜାଗା ପ୍ଲାନ୍ ଅଛି। ଫାର୍ଷ୍ଟ ହେଲା ଆମର ପାତ୍ରପଡ଼ା, ଯୋଉଟାକି ଆମର ଛେଣ୍ଡିପଦା ବ୍ଲକରେ ଆସୁଛି। ଆଣ୍ଡ ସେକେଣ୍ଡ ୱାନ୍ ଯୋଉଟାକି ଆମ ପାଖରେ, ପୁରା ଘର ପାଖରେ ଅଛି, that ବି କୋଶଳା। ଯେଉଁମାନେ ଆମର ତାଲଚେର ବିଲଙ୍ଗ କରୁଥିବେ ସେ ଜାଣିଥିବେ, କୋଶଳା ଗୋଟେ ଏରିଆ ଅଛି। ସେ କୋଶଳା ଜଙ୍ଗଲ ଭିତରେ ଗୋଟେ ମସ୍ତ ବାଲା ଲୋକେସନ୍ ଅଛି, that ବି ପଥର ନାଳି ସେଟାକୁ କହନ୍ତି। ସେ ପଥର ନାଳି ଜାଗାରେ ଆମେ କରିବୁ। ଆଉ ସେଠି କ'ଣ, ଯେହେତୁ ବର୍ଷା ହଉଛି ନା, ତ ବେଶୀ ଦୂର ଯାଇକି ମାନେ ଭୋଜି କରିବାଟା ବି ଟିକେ ପସିବଲ। That ବି ଏବେ ଅଲରେଡ଼ି ଅଲମୋଷ୍ଟ ଟାଇମ୍ ବି ପାଖାପାଖି 10:30 ହେଇଗଲାଣି। 10:30ରୁ ଯାଇକି ଭୋଜି କରିକି that ବି ଆସିବାର ଅଛି ଆମକୁ 4ଟା 5ଟା ଭିତରେ। ତ ବେଶୀ ଦୂର ନ ଯାଇକି ପାଖରେ ହିଁ ବ୍ଲଗ୍ କରିବା ଆଉ ସେଲିବ୍ରେସନ୍ କରିବା ତା ସହିତ ବି। ତ ଡେଫିନେଟଲି ଆପଣମାନେ ଟୋଟାଲ ଭିଡ଼ିଓ ମାନେ ଦେଖନ୍ତୁ, ଏଣ୍ଡ ଟୁ ଏଣ୍ଡ ଦେଖନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ମିଶିକିରି ବର୍ଥଡେ ସେଲିବ୍ରେସନ୍ କରିବା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଆମେ ପହଞ୍ଚିକି ଅଛୁ ଗୋଟିଏ ମାର୍କେଟ ଉପରେ, ଆମର ଯୋଉ ସେଲିବ୍ରେସନ୍ ହବ, ସେଲିବ୍ରେସନର କେକ୍ ପାଇଁ। ବଟ୍ ଯୋଉଠି ଆମେ କେକ୍ ନେବୁ, ସେ ଭାଇ ଆମର ଯୋଉ ରିଙ୍କୁ ବାବୁ ଅଛନ୍ତି, ରିଙ୍କୁ ବାବୁ ପଳେଇଛନ୍ତି। ଆମର ଆଜି ସୋମବାର ନା, ଶ୍ରାବଣ ମାସ ଚାଲିଛି, ସେ ଯାଇଛନ୍ତି ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। That ବି 10:30 ହେଲାଣି।
ଅଭଦ୍ର ତ ଟିକେ ବେଶୀ ଆଉ।
ଆଚ୍ଛା, ଚାଲ। ତ ଏଠି ଆମେ କାଲି ରାତିରେ ସବୁ କିଛି ପ୍ଲାନ୍ ସରିଥିଲା। କାଲି ରାତିରେ ଆମେ ଆକ୍ଚୁଆଲି କେକ୍ ବଗେରା ସବୁ କିଛି ଅର୍ଡର କରିକି ଫାଇନାଲ କରିକି ପଳେଇଥିଲୁ। ବଟ୍ ସାର୍ ଆଜି ପଳେଇଛନ୍ତି କୋଉଠିକି? ମନ୍ଦିରକୁ। ମନ୍ଦିରକୁ ତାଙ୍କୁ ଫୋନ୍ କରାଯାଇଥିଲା, ସେ ବର୍ତ୍ତମାନ ଆସିକି ପହଞ୍ଚି ଆମ ପାଖରେ। ଆମ କାର୍ ଭିତରେ ଦେଖନ୍ତୁ କେହି ବି ନାହାନ୍ତି। ଆମେ ସମସ୍ତଙ୍କୁ ଭଗେଇ ଦେଇଛୁ, କେବଳ ରାହୁଲ ଆଉ ମୁଁ ଅଛୁ। ମୁହଁଟା ଦେଖାବେ ଟିକେ। ବାପରେ, ରାହୁଲ ଆଉ ମୁଁ ଅଛୁ, ଆଉ କେହି ନାହାନ୍ତି। ଆଉ ସମସ୍ତେ ଅଲରେଡ଼ି ତାଙ୍କୁ ଆମେ ବାଟରେ ଓହ୍ଲେଇ ଦେଇଛୁ। ସେମାନେ ଯୋଉ ପନିର ପାଇଁ ଆଉ କ'ଣ କ'ଣ ଜିନିଷ ସବୁ କିଣାକୁଣି ହବାର ଅଛି, ସେମାନେ ସେଇଠି ଅଛନ୍ତି। ଆଉ ସେ ଆସିଲା ପରେ ଆମେ କେକ୍ସ କିଣିବା, ଆମର ରିଙ୍କୁ ବାବୁ ଆସିଲା ପରେ। ବାକି ଆମେ ତାଙ୍କୁ ୱେଟ୍ କରିଛୁ। ଆଉ କ'ଣ ୱେଟ୍ କରିକି ବର୍ତ୍ତମାନ ଆମେ ଦି ଜଣ ଯାକ ଏଠି ଭିତରେ ଗୋଟେ ଛୋଟିଆ ମୋଟିଆ ଜିନିଷ ଚଲେଇଛୁ ଆଉ ସିକ୍ରେଟ୍। ତ ଭାଇମାନେ ଦେଖିପାରୁଥିବେ, ଦୀର୍ଘ ସମୟର ଅପେକ୍ଷା ପରେ ରିଙ୍କୁ ବାବୁ ଫାଇନାଲି ଆସିଲେ। That two ବି କ'ଣ ଆମର ସ୍ୱାଇଁ ସୁଇଟ୍ସ ଆଣ୍ଡ ବେକରୀ। ମନ୍ଦିର ଯାଇକି ବାବୁ ଆସିଲେ। ଆମେ ବର୍ତ୍ତମାନ ଭିତରକୁ ଯିବା, ଯାଇକି କେକ୍ଟା ଧରିକି ପଳେଇ ଆସିବା। ଚାଲ। ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁ ରିଙ୍କୁ ବାବୁଙ୍କ ପାଖକୁ। ରିଙ୍କୁ ବାବୁ ମନ୍ଦିର ଯାଇକି ଦେଖେ ମୁହଁଟା ଟିକେ ଦେଖେ ଦେଖେ ମୁହଁଟା। ବାପରେ, ସୀତା
बड़ा हरामी हो बेटा।
ଚନ୍ଦନ ମାରିକି ରେଡି। ଆଣ୍ଡ କେକ୍ର ରିଭିଲ୍ ମୁଁ କରିବିନି। ସାର୍ ବର୍ତ୍ତମାନ ଲେଖାଯାଇଛି, ସ୍ପେଶାଲ ନାଁ ଲେଖା ହେଇଛି ଭିତରେ। ଏଟା ଗଲେ ଆପଣମାନେ ଦେଖିବାକୁ ପାଇବେ ସେଠି ପଏଣ୍ଟ ଉପରେ। ରାହୁଲ ବର୍ତ୍ତମାନ ତାର ସପିଂରେ ବ୍ୟସ୍ତ। ଆମେ ନିଜେ ନିଜେ ଗୋଟେ ପଇଲୁ କ'ଣ ଧରିକି ଚା ଏଟା ଯେମିତି ଗୋଟେ ଯଦି ନେତା ଭଳିଆ ଫିଲ୍ ହଉଛି ନା ରେ? ଏ କଳା କଲରଟା, ବାह, ଦେଖି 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 ଦେଖି, ୱାଓ, ନାଇସ୍।
शाबाश बेटा, बहुत बढ़िया मुन्ना।
କେକ୍ ଗଲା, ପପର ଗଲା, କ୍ୟାପ୍ ଗଲା, ନାଇଫ୍ ଗଲା, ବର୍ଥଡେ ଇଏ ଗଲା, ଆଉ କ'ଣ ବେ? ନା ନା।
କେତେ ଟଙ୍କା ହେଲାଣି କହି?
ହଁ।
400 ଦେ।
ତୁ 150 ଆଉ ଦେ।
ମୁଇଁ 150 ଦେବି?
ତ 150 ଦେ, ମୁଁ ତାକୁ ଫୋନ ପେ କରିବିନି।
କାହାକୁ?
ଯୋଉ ରିଙ୍କୁକୁ।
150 କିଆଁ? 100 ଟଙ୍କା, 400।
ହଁ, 100 ଦେ, 100।
ଆମର ତ ମାନେ।
ତୁ 100 ଦେ, 100 ଦେ, ତୁ 100ଟା ଦେ, ଆଉ 300 ମୁଁ ଦେବିନି।
Miku is on fire.
I know you're scared, you wanna hide away sometimes. I know you.
क्या क्या बोला तूने? नहीं, पहले क्या बोला?
ये किस लिए आया है?
बर्थडे।
किसका है?
From everyone telling you lies.
ये अपना मिकान है और ये अपना राहुल है और इधर हम लोग गाड़ी चला रहा है।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
I know you. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 oh. Hold you forever, chase away all of your bad dreams. You got me, you always got me. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me.
हमको डाका इतना सामान, इसका पापा हमको डाका बुलाया, ଡାକିଲା ମାନେ ଡାକିଲା, ହଁ।
बुलाया।
ତ ଗାଇସ୍, ଏଇଟା ହଉଛି ଆମର ପଥରନାଳୀର ଏଣ୍ଟ୍ରାନ୍ସ। ରାସ୍ତା ଏକଦମ ଚକାଚକ। ଆପଣ ଏପଟେ କୋଶଳା ସିଧା ଗଲା ବେଳକୁ ବାଁ ପଟ ସାଇଡ ଆମର ପଥରନାଳୀ ପଡିବ। ଏଇଟା ଗୋଟେ ବଢିଆ ଲୋକେସନ। ଆପଣ ମାନେ ଟୋଟାଲ ଯାହା ଆପଣଙ୍କର ଫ୍ରେଣ୍ଡ ମାନଙ୍କ ଫ୍ୟାମିଲି ସହିତ ପିକନିକ କରିବା ପାଇଁ ଚାହୁଁଛନ୍ତି, ଆରାମସେ ପଳେଇ ଆସିବେ, ଭୋଜି କରିକି ଯିବେ। ବାକି ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଲୋକେସନଟା କେମିତି କଣ ଅଛି। ଓ ମାଇ ଗଡ୍!
ନାଇଁ, ଏକା ବେଳେ 60 ଆମେ 70 ଲୋକ କାଳ ଭୋଜି କରୁଥିଲୁ ଗୋଟେ।
ଆମେ କରିବା ପିକନିକ ଏଇଠି, ଭୋଜିଟା କରିବା। ଚାଲ, ଫାଷ୍ଟ ଓହ୍ଲେଇ ପଡିବା, ତାପରେ ସବୁ କରିବା। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ପହଞ୍ଚି ଗଲୁଣି ଆମେ କୋଉଠି? ପଥରନାଳୀ। ଆଉ ଆପଣମାନେ ଦେଖିପାରୁଥିବେ କୋଶଳା ପଥରନାଳୀ ଏରିଆଟା ମୁଁ ଆପଣଙ୍କୁ କେମିତି ଦେଖାଉଥିଲି। ମୋ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, ଅଲରେଡ଼ି ସବୁ ଜିନିଷ ଆମେ କାର୍ ଭିତରୁ କାଢ଼ିକି ବର୍ତ୍ତମାନ ବାହାରକୁ ବାହାରି କରି ସାରିଲୁଣି। ଆଣ୍ଡ ଏଇ ପିକନିକ୍ ସ୍ପଟ୍ ଆପଣ ଦେଖିପାରୁଥିବେ, ଏଠି ଟାଇପ୍ର ଯେମିତି ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଯେମିତି ଗୋଟେ ଛାତ ପଡ଼ିକି ହାଲକା ହାଲକା ସେଡ୍ ଟାଇପ୍ ରହିଛି ଭୋଜି ପାଇଁ। ଏଠି ଗୋଟେ ମାନେ ଛୋଟ ଛୋଟ ପ୍ଲେସ୍ ବି ଅଛି, ବଡ଼ ବଡ଼ ପ୍ଲେସ୍ ବି ଅଛି। ଆପଣ ଆଟ୍ ଏ ଟାଇମ୍ ଆସିଲେ ଏଠି ପାଖାପାଖି ଆମେ ଯେଉଁ ଲୋକେସନରେ ବର୍ତ୍ତମାନ ଭୋଜିଟା କରିବା ପାଇଁ ଯାଉଛୁ, ସେଠି ପାଖାପାଖି 50ରୁ 60 ଲୋକ ଆରାମସେ ଏକାଥରକେ ବସିକି କରିପାରିବେ। ସମସ୍ତେ ବର୍ତ୍ତମାନ ବ୍ରେକଫାଷ୍ଟ କ'ଣ ହେଇଥିଲା ବାଟରୁ? କ'ଣ ହେଇଥିଲା? ପେଟିସ୍। ତ ଏପଟେ ଅଜୁ ଆମର ପେଟିସ୍ ଖାଇବାରେ ବ୍ୟସ୍ତ, ରାହୁଲ ଆମର ଛତୁ ଛଡ଼େଇବାରେ ବ୍ୟସ୍ତ। ସେ ଜାଣି ଶୁଣି ଛତୁ ଛଡ଼ଉଛି, କିନ୍ତୁ ତାକୁ ଛତୁ ଛଡ଼େଇବା ପାଇଁ ଦିଆହେବନି। ମୁଁ ଭିଡ଼ିଓ କରିସାରିଲା ପରେ ମୁଁ ହିଁ ସବୁ କରାଇବି, କାରଣ ସେ ବାସନ ମାଜିବା ଦାୟିତ୍ୱରେ ଅଛି। ସେଥିପାଇଁ ଆଗୁଆ ଲାଗି। ଆଣ୍ଡ ମିକୁ ଦେଖନ୍ତୁ, ସମସ୍ତେ ବୋଧେ ତାକୁ ବର୍ଥଡେର ୱିଶ୍ କରିବା ପାଇଁ ଫୋନ୍ କରୁଛନ୍ତି ଯେ ସେ ଲୁଚି ଲୁଚି ଆମଠୁ ପଛରେ ଯାଇ କଥା ହେଉଛି, କାଳେ କିଏ ଶୁଣିଦେବ। ଆଉ ଆମର ରୋଷେଇଆ ଡକା ହେଇଛି, ଭାପୁର ରୋଷେଇଆ ରଞ୍ଜି, ଭାପୁର ରୋଷେଇଆ। ଆଉ ଗାଏସ୍ ଦେଖନ୍ତୁ, ଆମର ବର୍ତ୍ତମାନ ଅଜୁ ପାଣି ନଳକୂଅରୁ ଯାଇକି ବ୍ୟବସ୍ଥା ଧରି ଆସିଲେଣି। ଆଣ୍ଡ ଏପଟେ ଆମର ରାହୁଲ ଆଉ ମିକୁ ବର୍ତ୍ତମାନ ଚାଲିଛି ଆମର। ଫାଷ୍ଟ ଆମେ କରିବା ପକୋଡ଼ା, ଯୋଉଟାକି ଛତୁ ପକୋଡ଼ା ଷ୍ଟାର୍ଟରରେ। ଆଉ ମିସ୍ତ୍ରୀ ଆମର ପୁରା ରେଡ଼ି, ମିସ୍ତ୍ରୀ ରେଡ଼ି। ମିସ୍ତ୍ରୀଙ୍କର ଜିନିଷପତ୍ର ଦେଖନ୍ତୁ, ଆମେ ପୁରା ସଜେଇ ଦେଇଛନ୍ତି। ବାପରେ, ଧୀରେ ଖା, ଯେଠିଟା ପାଟି ନାହିଁ ଗୁଙ୍ଗା କରିକି ତାବୁ।
ପାଟିରେ ପଇଯିବ କା?
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ କେକ୍ କଟିଂର ସମୟ ଆସିଛି। ଆଣ୍ଡ ଆମେ ଯୋଉଟା ବଗେରା ରୋଷେଇ ବଗେରା କରିବା ସହିତ ପଛ କଥା, ଫାଷ୍ଟ କେକ୍ଟା କାଟିଦେବା, because cake ଟିକେ ସମୟ ବେଶୀ ସମୟ ରହିଲା ମାନେ ସେ ନରମି ଯିବ, ତାର ଅବସ୍ଥା ଖରାପ ହେଇଯିବ। ଆଗ କେକ୍ କଟିଂ କରିଦେବା, ସେଲିବ୍ରେସନ କରିଦେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ବର୍ଥଡେ ହେଉଛି ମିକୁର, ହେଲେ ସଜ ହେଉଛି ରାହୁଲ। ବାପ ପୁଅ କିଏ ତମ ଭିତରୁ ବାପ କିଏ ପୁଅ କେବେ? ଓ ୟେସ୍, ଚାଲ। Happy birthday to you. ତାପଟେ ତାକୁ ଖୁଆବ, ନିଜ ଦାଲି ଚାଲିଛି ନା ରେ।
ଏଟା ଖାଇନି 10 ଦିନ ହେଲା, ଦେଖିଲ, ଖାଇନି 10।
ବେବେ ମୋଡ଼ା ବା।
ଗୋଳେ ଗୋଳେ ପୁରା ମୋଟା ମୋଟା କଲା।
ଫାଇନାଲି ପ୍ରସ୍ତୁତ ହେଉଛି ଆମର ପନିର ପକୋଡ଼ା। ପ୍ରସ୍ତୁତି ପ୍ରଣାଳୀ: ଫାଷ୍ଟ ଟିକେ ବେସନ, ତାପରେ ଟିକେ ଲଙ୍କା, ଲଙ୍କା ଉପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଉପରେ ଆମର କର୍ଣ୍ଣଫ୍ଲାୱାର ପାଉଡର ଟିକେ, ତାପରେ ହାଲକା ହାଲକା ଧନିଆ ଟିକେ, ସମସ୍ତ ମିକ୍ସ କଲା ପରେ ପନିରକୁ ଆରାମସେ ଧୀରେ ଧୀରେ ଘୋଡ଼େଇ ଘୋଡ଼େଇ ଗୋଳେଇ ଗୋଳେଇ ତାକୁ ଗୋଟେ ଗୋଟେ କରି ଛାଡ଼ା ହେଉଛି ପନିର ପକୋଡ଼ା। ମିସ୍ତ୍ରୀ ପୁରା ରେଡି।
ତଳଟା ପୋଡ଼।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର କେକ୍ କଟିଂ ସରିଲା ପରେ ଆପଣ ଯେମିତି ଦେଖୁଥିବେ, ଅଲରେଡି ଭାତଟା ଅଲରେଡି ବସିଛି ଆଣ୍ଡ ଏପଟେ ଡାଲି, ଯୋଉଟା କି ଆପଣ ଦେଖିପାରୁଥିବେ, ଡାଲି ଅଲରେଡି କମ୍ପ୍ଲିଟ୍ ହେଇସାରିଛି, ଡାଲ ଫ୍ରାଏ। ଆଉ ଏପଟେ ଆମର ମିସ୍ତ୍ରୀ ବର୍ତ୍ତମାନ ବସିଛନ୍ତି ଛତୁ ଭଜା, କାହିଁକିନା because ଆମର ସୋମବାର ଯେହେତୁ ବିଲଙ୍ଗ କରୁଛି ଏବଂ ଶ୍ରାବଣ ମାସ ଚାଲୁଛି, ତ କମ୍ପ୍ଲିଟଲି ଡିସାଇଡ୍ ହେଇଛି ଏଇଆ କି ଯାହା ବି ହବ କିଛି ଭୋଜି ପୁରା ଭେଜ୍ ହିଁ ହବ। ତ ମେନୁ ଭିତରେ ଆମର ଭାତ ଅଛି, ଡାଲି ଅଛି, ଛତୁ ଭଜା ଅଛି, ପନିର ଚିଲି ଅଛି ଆଣ୍ଡ ଛତୁ ଚିଲି ଅଛି। ତ ଧୀରେ ଧୀରେ କାମ ଚାଲିଛି, ଆଉ ପାଖାପାଖି କିଛି ସମୟ ଲାଗିବ। କିଛି ସମୟ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଲାଷ୍ଟକୁ ଆମେ ଖାଇବା। ଖାଇସାରିଲା ପରେ ତାପରେ ପୁରା ଫୁଲ୍ ଏଣ୍ଡ କରିକି ଆମେ ରିଟର୍ନ କରିବା ଅନୁଗୁଳ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମର ଲଞ୍ଚ ରେଡି ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଭାତ, ଡାଲ fry, chilli paneer, chilli mushroom, finger chips, ଡାଲ ଫ୍ରାଏ ଆଉ ଖଟା। ଏତିକି ବର୍ତ୍ତମାନ ଫାଇନାଲ ଜିନିଷ ହେଇସାରିଛି। ଫାଇନାଲି 2 ଘଣ୍ଟାର ଅପେକ୍ଷା ପରେ ଲାଷ୍ଟ ଆମେ ପାଖାପାଖି 3:30 ପରେ ଲଞ୍ଚ ହିଁ କଲୁ, କାରଣ ପାଞ୍ଚଟା ଆଇଟମ୍ ଯେହେତୁ ସାଧା ଆଇଟମ୍ ହେଉଛି, ଡେଫିନେଟଲି ମାନେ ଲଙ୍ଗ ଟାଇମ୍ ହିଁ ନେବ। ସାତଟା ଆଇଟମ୍ ଅଲରେଡ଼ି 3:30 ସୁଦ୍ଧା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଖାଇବା। ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏମିତି ବର୍ଥଡେ ସେଲିବ୍ରେସନ୍ କରନ୍ତୁ, ଯେଉଁଟାକି ତାକୁ ବହୁତ ମେମୋରେବଲ୍ ହିଁ ହେବ। ଫାଇନାଲି ଗାଇସ୍, ଆପଣମାନେ ଦେଖୁଥିଲେ ଏଣ୍ଡ ଟୁ ଏଣ୍ଡ ଆମର ମିକନର, ଯେଉଁଟାକି ଅନୁଗୁଳ ଷ୍ଟାର ଯେଉଁ ମେମ୍ବର ଅଛି, ତାର ବର୍ଥଡେ ସେଲିବ୍ରେସନ୍ ଥିଲା। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ ବଟନକୁ ଟିପିବା ପାଇଁ ଆପଣ ଭୁଲନ୍ତୁ ନାହିଁ। ତ ଆଜି ଭିଡ଼ିଓ ଏତିକି ହିଁ ଆମେ ଏଣ୍ଡ କଲୁ। ଆମେ ପ୍ଲାନ୍ କରୁଛୁ ନେକ୍ସଟ ରାଇଡ୍ ଯେଉଁଟା ଆମର ଅଗଷ୍ଟ 15 ଅଛି, ଆଉ ଅଗଷ୍ଟ 15 ଗୋଟେ ସର୍ଟ ରାଇଡ୍ ଆମେ କରିବୁ। ତ ଦେଖା ହେବ ଅଗଷ୍ଟ 15 ରାଇଡ୍ରେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ମିକନକୁ ଖାଲି ଗୋଟେ ହାପି ବର୍ଥଡେ ୱିଶ୍ ଜଣାଇ ଦିଅନ୍ତୁ ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।